Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 5.3 ପରିମେୟ ସଂଖ୍ୟାର ବିୟୋଗ ଆଲୋଚନା କରିଥିଲେ, ହେଲା କି? ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ପରିମେୟ ସଂଖ୍ୟାର ଗୁଣଫଳ ହେଲା ନିର୍ଣ୍ଣୟ କେମିତି କରାଯାଏ ଆମେ ଶିଖିବା। ଫାଷ୍ଟ ତୁମକୁ ଟିକେ ଏକ୍ଜାମ୍ପଲ୍ ବୁଝେଇବି, ତାପରେ ଆମେ 5.4 କରିବା। ଚାଲ ଟିକେ ଏକ୍ଜାମ୍ପଲ୍ ବୁଝିବା। ଦେଖ, ଏଠି ଆମେ ପରିମେୟ ସଂଖ୍ୟା ଗୁଣଫଳ କେମିତି କରନ୍ତି ଜାଣିବା। ଦେଖ, ତୁମର ଧର ପରିମେୟ ସଂଖ୍ୟା ଦୁଇଟା ପ୍ଲସ୍ ଅଛି, ତାହେଲେ ଏଠି ପିଲାମାନେ କିଛି କରିବା ନାହିଁ, ତୁମକୁ ପୁରା ଇଜି ପ୍ରୋସେସ୍ରେ ବୁଝେଇ ଦେଉଛି। ଖାଲି ସିଧା ସିଧା ଗୁଣିବାର ଅଛି, ମାନେ 2ରେ 3 ଗୁଣିବ ଆଉ 5ରେ 4, ମାନେ ଲବ ସହିତ ଲବ, ହର ସହିତ ହର ଗୁଣିବାର ଅଛି, ହେଲା। 6 ଭିତରେ 20। ଯଦି ଏଟା ପୁଣି କଟିଯାଉଛି, କାଟିଦେବ। 2ରେ କାଟିନେଲା କେତେ? 2 3 6, 2 10 20, ହେଲା କି? ତେବେ ଏଟା ସେଭଳିଆ ପୁଣି ଧର ଆମେ ଗୁଣନ୍ତି, ତାହେଲେ 2ରେ -2 ଗୁଣିବା, ହେଲା କି? ସିଧା ସିଧା ଖାଲି ଗୁଣିବ, ଆଉ କ'ଣ? ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗୁଣିଲେ ମାଇନସ୍ ହେଇଯାଏ, -4 ହେଲା 15, ହେଲା। ଏଟା ସେଇଭଳିଆ 5ରେ ଆମେ ଯଦି 9 ଗୁଣିବା ଆଉ -2ରେ ଆମେ -3 ଗୁଣିବା। ମନେ ରଖିବ ପିଲାମାନେ, ଦୁଇଟା ଯଦି ମାଇନସ୍ ଗୁଣାଯାଏ ପ୍ଲସ୍ ହୁଏ। -2 -3 +6 ବିଭକ୍ତକ 45। ଏଇଟା ତୁମେ ବି କାଟିପାରିବ 3ରେ। 3ରେ କାଟିଲେ 3 ଦୁନେ 6, ଏଇଟା କାଟିଲେ 15 ତିରି 45, ବିଭକ୍ତକ 15। ଚାଲ ଆମେ ଏବେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଦେଇ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଦେଇଛି ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର, ହେଲା କି? ଆମେ ଏଠି ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। କ ଦେଇଛି 7 ବିଭକ୍ତକ 24କୁ -16ରେ ଗୁଣିବା ପାଇଁ। ଚାଲ ଖାତାରେ କରିକି ଦେଖିବା। ଦେଖ ମାନେ, ଗୁଣନ କରିବା ପୂର୍ବରୁ ତୁମର ଯଦି 7କୁ ବିଭକ୍ତ 24 -16 ଅଛି ନା, ଯଦି ତୁମର ଏଠି କୌଣସି ସଂଖ୍ୟା କଟୁଥାଏ କାଟିଦେବ, ଯାହାଫଳରେ ତୁମର ସଂଖ୍ୟା ଛୋଟ ଯେତେ ହେବ ତୁମ ଗୁଣିବା ପାଇଁ ସହଜ ହେବ ଆଉ ଶୀଘ୍ର ତୁମେ ମଧ୍ୟ ଗୁଣନ କରିପାରିବ। ଦେଖ, 24 -16, ତାହେଲେ 24 16 କୋଉଟା 8 ପଣିଆରେ କଟିବ ନା? ତାହେଲେ ଏଠି ଆମେ 8 କାଟିଲେ 8 ତିରି 24, 8 ଦୁନେ 16। ତାହେଲେ ଉପରେ ହେଲା 7 -2, ତାହେଲେ 7 ଆଉ -2କୁ ଗୁଣିବ, ଆଉ ତଳେ 3, ୟା ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ -14 ବିଭକ୍ତକ 3 ହେଲା ୟାର ଆନ୍ସର୍। ଏଠି ସେଟା ଆଉ କିଛି ଏଟା କଟିବନି ଖ ନମ୍ବରଟାର, ତାହେଲେ -3ରେ 2 ଗୁଣିବ, ତଳେ 5 ସହିତ 1 ଗୁଣିବ, ତାହେଲେ -3ରେ 2 ଗୁଣିଲେ -6, ଇଏ ହେଲା ତୁମର 5। ଏଟା ସେଟା ଦେଖ ଗ ନମ୍ବର, ଏ 6ରେ କଟିଯିବଟା, 6 କେ 6, 6 6 24 ନା, ତାହେଲେ -4, ଏଠି -7 ସହିତ -4 ଗୁଣିବା, ଆଉ ତଳେ ତୁମର ଏଠି କିଛି ନାହିଁ ମାନେ 1 ଅଛି, ଆଉ କ'ଣ ଏ ତଳେ କିଛି ଲେଖିବା ଦରକାର ନାହିଁ। ତାହେଲେ -7ରେ -4 ଗୁଣିଲେ +28, ବୁଝା ପଡ଼ିଲା? ତେବେ ତାପରଟା ଏଠି କିଛି କଟୁନାହିଁ, ଖାଲି ସିଧା ସିଧା ଗୁଣିଦେବ, ହେଲା କି? ଯେଉଁଠି କଟିବ ସେଠି କାଟିଦେଲେ ତୁମ ସୁବିଧା ହେବ ଗୁଣିବା ପାଇଁ, ଆଉ କ'ଣ? ତାହେଲେ 7ରେ -2 ଗୁଣିଲେ କେତେ ହେଲା? -10, ସରି, 5ରେ -2 ଗୁଣିଲେ -10, 7ରେ 3 ଗୁଣିଲେ 21, ହେଲା। ତାପରେ ଦେଖ, ଏଠି 8 ଆଉ 32 କଟିବ ନା? 8 କେ 8, 8 6 32, ମାନେ ଏଠି 1 ରହିଲା, ତାହେଲେ 9ରେ 4 ଗୁଣାଯିବ, ତଳେ 1ରେ 7 ଗୁଣାଯିବ, 9 6 36, 7 କେ 7। ଏଠି ପିଲାମାନେ ସେଟା 7ରେ 14 କଟିଛି, 7 କେ 7, 7 ଦୁନେ 14, ତାହେଲେ 50ରେ 2 ଗୁଣିବ, ତଳେ ତୁମର 1ରେ 7 ଗୁଣିବ। 50ରେ 2 ଗୁଣିଲେ କେତେ ହେଲା? 100, 1ରେ 7 ଗୁଣିଲେ 7। ତାପରେ 6 ନମ୍ବର ଦେଖ, ଏଠି ବି ସେଇଟା କିଛି କଟିବାର ନାହିଁ ତୁମର ଏଠି ପିଲାମାନେ, ତାହେଲେ 4 2 ଗୁଣି ଦେବ ଆଉ 7ରେ 7 ଗୁଣିଦେବ, 7 4 4 2 ଗୁଣ 8, 7 7 49। ତାପରେ ଏଠି ପିଲାମାନେ ଦେଖ କଟୁଛି 15 25, 5 କେ ପଣିଆ କରିବ, 5 ତିରି 15, 5 ପଞ୍ଚା 25। ଏଠି ସେଟା 13 କେ 13, 13 ଦୁନେ 26, ତାହେଲେ 1ରେ 5 ରହିଲା, 1 5 ଗୁଣିବ, ତଳେ 3 ଆଉ 2 ରହିଲା, 3 2 ଗୁଣିବ, ଆଉ କ'ଣ? 1 ପଞ୍ଚା 5, 3 ଦୁନେ 6, ବୁଝା ପଡ଼ିଲା? ଏଇବା ପିଲାମାନେ ତୁମେ 1 ନମ୍ବର କରିଦେବ। ତାପରେ ଆମେ 2 ନମ୍ବର ଯିବା, ସରଳ କରିଦେଇଛି କରିବା। ଦେଖ ପିଲାମାନେ, 2 ନମ୍ବର ସରଳ କରିଦେଇଛି, ହେଲା କି? ଆମେ ସେଇ ସରଳ ଉପାୟରେ ମାନେ ଯଦି ଯେଉଁଟା କଟୁଥିବ ତା କାଟିଦେବା, ତାପରେ ଆମେ ମାଇନସ୍ ଦେଇଛି ମାଇନସ୍ କରିବା, ଆଉ କ'ଣ? ଚାଲ ଖାତାରେ କରିକି ଦେଖିବା। ତେବେ ଦେଖ ପିଲାମାନେ, ତେବେ ଏଠି 16 8 କଟିବ ନା ନାହିଁ? 8 କେ 8, 8 ଦୁନେ 16, ଏଠି 5 କାଟେ 5 ତିରି 15, 5 ଚଉ 20। ଏଠି ତୁମ ସେଗୁଡ଼ା ରହିଲା 5 କେ 5, 5 ତିରି 15, ଏଠି 5 କେ 5, 5 ସତା 35, ହେଲା କି? ତେବେ ଦେଖ, ଏଠି ଭଗ୍ନାଂଶ ଯଦି ଆମେ କରନ୍ତି, 2ରେ 4 ଗୁଣେ କେତେ ହେଲା? -8, 3 1 ଗୁଣେ 3, ମାଇନସ୍ 3 ସତା କେତେ ହେଲା? 21। ଯେଉଁଟା ଆମେ ପରିମେୟ ସଂଖ୍ୟାର ବିୟୋଗ କରୁଥିଲେ, ଏଠି ସେଗୁଡ଼ା କରିବା। ଲସାଗୁ ହେଇଯିବ କିଲୋ 3, ତାହେଲେ 3 1 ଗୁଣେ 3, ତାହେଲେ -8 ସହିତ 1 ଗୁଣିବ, ଯେଉଁଟା କରିଥିଲେ କରିବା, ଆଉ କ'ଣ?
ତାହେଲେ ଏଠି ଲସାଗୁ ୟା ତଳେ କିଛି ନା, ମାନେ 1 ଅଛି, ମାନେ 1ରେ 3 ଗୁଣେ 3, ତାହେଲେ 21 ସହିତ 3କି ଗୁଣିବ। ତାହେଲେ ମାଇନସ୍ 8ରେ 1 ଗୁଣିଲେ ମାଇନସ୍ 8, 21 ତିରି କେତେ ହେଲା ପିଲାମାନେ? 63। ତାହେଲେ ଏଇଟା କେତେ ହେଲା? ମାଇନସ୍ 8 ମାଇନସ୍ 63, ମାଇନସ୍ 71 ବିଭକ୍ତକ 3 ହେଲା ଏହାର ଆନ୍ସର୍। ତାପରେ ଖ ନମ୍ବର କରିବା। ଖ ନମ୍ବରରେ ସେଇଆ ଦେଇଛି। ତାହେଲେ ଦେଖ, ଏଠି 13 13 କଟୁଛି ନା? 13 କେ 13, ଏଠି ବି 13 କେ 13। ତାହେଲେ ଏଇଟା 8 12, 4 କେ ପଣିଆରେ କଟିବ, 4 ଦୁନେ 8, 4 ତିରି 12। ତାହେଲେ ଏଟାକୁ ଏଇଭଳିଆ କାଟିବା, 2 କେ 2, 2 ଦୁନେ 4। ତାହେଲେ ଏଠି ହେଲା ମାଇନସ୍ 2 ରହିଲା ଉପରେ, ଏଠି ଥିଲା 3 କେ 3, 3 ତିରି 9 ହେଲା। ତାହେଲେ ଏଠି ଗୁଣିଦେବା, ଏଠି ହେଲା 1 3 କେତେ ହେଲା? 1 ତିରି 3, 2 କେ 2, ପ୍ଲସ୍ ଏଠି ହେଲା ମାଇନସ୍ 2 ବିଭକ୍ତକ 3। ତାହେଲେ ଲସାଗୁ ହେଲା କେତେ ପିଲାମାନେ? 2 3 ଲସାଗୁ ବାହାରିବନି, ଗୁଣାଯିବ, 2 ତିରି 6। ତାହେଲେ 2ରେ କେତେ ଗୁଣ 6? 3। ଉପରେ 3 ସହିତ 3 ଗୁଣିବା, ଏଠି 3ରେ 2 ଗୁଣ 6, ତାହେଲେ ମାଇନସ୍ 2 ସହିତ ଆମେ ଏଠି 2 ଗୁଣିବା। ତାହେଲେ 3 ତିରି ହେଲା 9, ଇଏ ହେଲା ତୁମର ମାଇନସ୍ 2ରେ 2 ଗୁଣିଲେ ମାଇନସ୍ 4 ବିଭକ୍ତକ 6। ତାହେଲେ 9 ଆଉ ମାଇନସ୍ 4 କେତେ ହେଲା? ପ୍ଲସ୍ 5 ବିଭକ୍ତକ 6। ଆଉ କ'ଣ ବୁଝା ପଡ଼ିଲା? ତାପରେ ଆମେ 3 ନମ୍ବର କରିବା। ନମ୍ବର କହିଛି ପ୍ରମାଣ କର x into y is equal to y into x, ମାନେ LHS ଆଉ RHS ସମାନ ବୋଲି, ମାନେ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ଯେଉଁଟା ସମାନ ହେବ, ଆମେ ଏଠି ପ୍ରମାଣ କରିକି ଦେଖିବା। ଚାଲ କରିକି ଦେଖିବା ଖାତାରେ। ଦେଖ ପିଲାମାନେ, ଏଠି LHS କହିଛି କି ଏକ୍ସ ଇଣ୍ଟୁ ୱାଇ, ହେଲା କି? ଏକ୍ସ ଗୁଣନ ୱାଇ। ତାହେଲେ ଏକ୍ସର ଭ୍ୟାଲୁ କେତେ ଅଛି କରେ ନା 1 ବିଭକ୍ତକ 2, ୱାଇର ଭ୍ୟାଲୁ ଅଛି 3 ବିଭକ୍ତକ 5। କିଛି ଅସୁବିଧା ନାହିଁ ପିଲାମାନେ, ଏଠି ଆମେ 1ରେ 3 ଗୁଣିବ, 2ରେ ମଧ୍ୟ 5 ଗୁଣିବ, 1 ତିରି 3, 2 ପଞ୍ଚା 10। ସେଭଳିଆ RHS କହିଛି ପିଲାମାନେ, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କହିଲା ୱାଇ ସହିତ ଏକ୍ସକୁ ଗୁଣ, ୱାଇ ସହିତ ଏକ୍ସକୁ ଗୁଣ। ତାହେଲେ ୱାଇ କେତେ ହେଲା ପିଲାମାନେ ଏଠି ତୁମର? 3 ବିଭକ୍ତକ 5, ଏକ୍ସ ହେଲା 1 ବିଭକ୍ତକ 2। 3 କେ, ତାହେଲେ ଏଠି ସିଧା ସିଧା ଗୁଣିବା, 3 1 ଗୁଣିବା, 5ରେ ମଧ୍ୟ 2 ଗୁଣିବା, 3 କେ 3, 5 3 10। ଦେଖ ଏଠି 3/10, RHS ବି 3/10 ପ୍ରମାଣ ହେଇଗଲା ନା? ତୁମେ ଲେଖିଦେବ LHS ସମାନ RHS, ମାନେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ବା ପ୍ରୁଭ୍ଡ ହେଲା। ତାପରେ ଖ ନମ୍ବର କରିବା। ଖ ନମ୍ବର ସେଇଭଳିଆ LHS ଆମେ କରିବା। LHS ଦେଇଛି ଆମର କେତେ? ଏକ୍ସ ଇଣ୍ଟୁ ୱାଇ। ତାହେଲେ ଏଠି ଏକ୍ସ ଭ୍ୟାଲୁ ଅଛି 2 ବିଭକ୍ତକ 7 ଆଉ ୱାଇର ଭ୍ୟାଲୁ ଅଛି ମାଇନସ୍ 1 ବିଭକ୍ତକ 8। ତାହେଲେ ଆମେ ସିଧା ସିଧା ଗୁଣନ୍ତୁ, 2 ସହିତ ମାଇନସ୍ 11କୁ ଗୁଣିବା, 7 ସହିତ 8 ଗୁଣିବା, ହେଲା କି? ତାହେଲେ 2 ସହିତ ମାଇନସ୍ 11 ଗୁଣିଲେ ମାଇନସ୍ 22 ବିଭକ୍ତକ 56, ହେଲା କି? ସେଟା ପୁଣି RHS କରିବା। RHS କରିବା କେତେ ନା ୱାଇ ଇଣ୍ଟୁ ଏକ୍ସ, ହେଲା କି? ୱାଇ ଗୁଣନ ଏକ୍ସ, ତାହେଲେ ମାଇନସ୍ 11 ସହିତ 8 ଗୁଣିବା, ଏକ୍ସ ହେଲା ତୁମର 2 ବାଇ 2 ସହିତ 7 ଗୁଣିବା। ତାହେଲେ ମାଇନସ୍ 11ରେ ଏଠି ସେଭଳିଆ 2 ଗୁଣିବା ଆଉ 8 ସହିତ 7 ଗୁଣିବା। ମାଇନସ୍ 11 2 ଗୁଣେ କେତେ ପିଲାମାନେ? ମାଇନସ୍ 22 ଆଉ 8 7 ଗୁଣେ 56 ନା ନାହିଁ? ତାହେଲେ ଏଠି ଦେଖ ମାଇନସ୍ 22 ବାଇ 56, ଏଠି ବି ତୁମର ହେଲା ମାଇନସ୍ 22 ବାଇ 56। ତାହେଲେ ଦେଖିଥିବ ଏଠି ଅତଏବ LHS is equal to RHS ପ୍ରମାଣିତ। ବୁଝା ପଡ଼ିଲା? ତାପରେ ଆମେ ଗ ନମ୍ବର କରିବା। ଦେଖ, ଗ ନମ୍ବର କହିଛି ଏକ୍ସ 3/5, ୱାଇ 2/9। ତାହେଲେ LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ କହିଲା ନା ଏକ୍ସ ସହିତ ୱାଇ ଗୁଣିବାର ଅଛି। ତାହେଲେ ଏକ୍ସ ହେଲା 3 ବିଭକ୍ତକ 5 ଆଉ ୱାଇ ହେଲା 2 ବିଭକ୍ତକ 9। ତେବେ ଦେଖ ପିଲାମାନେ, ଏଠି ତାହେଲେ ସିଧା ସିଧା ଗୁଣିଦେବା, 3 2 ଗୁଣ 3 2 ଗୁଣିବା ଆଉ 5ରେ 9 ଗୁଣିବା ନା, 3 ଦୁନେ ହେଲା 6, 5 9 ହେଲା 45। ତାପରେ RHS ସେଇଭଳିଆ ୱାଇ ସହିତ ଏକ୍ସ ଗୁଣିବା, ତାହେଲେ ୱାଇ ହେଲା 2 ବିଭକ୍ତକ 9, ଇଏ ହେଲା 3 ବିଭକ୍ତକ 5। ତାହେଲେ 2 ସହିତ 3 ଆଉ 9 ସହିତ 5 ଗୁଣିଦେବ, 2 ତିରି ହେଲା 6, 9 ପଞ୍ଚା 45। ତାହେଲେ ଏଇଟା ପ୍ରମାଣିତ ହେଇଗଲା ନା ପିଲାମାନେ? ତାହେଲେ LHS equal to RHS ତୁମେ ପ୍ରମାଣିତ ଲେଖିଦେବ ଏଠି। ବୁଝା ପଡ଼ିଲା? ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କର।